ରାଜ୍ୟ କ୍ୟାବିନେଟ୍ ଆଜି 17ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ରାୟଗଡ଼ା ଜିଲ୍ଲାର 15 ପଞ୍ଚାୟତ, କୋରାପୁଟର 31 ପଞ୍ଚାୟତକୁ ମିଳିବ ପାଣି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର 7 ଓ କୋଲନରା ବ୍ଲକର 8ଟି ପଞ୍ଚାୟତକୁ ବି ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ ମିଳିଛି। ସେହିପରି ପୁରୀରେ 135 କୋଟିରେ ଧର୍ମଶାଳା ନିର୍ମାଣ ହେବ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀରେ ଧର୍ମଶାଳା ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବାସେଳିସାହି ଧର୍ମଶାଳା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ହେବ ଧର୍ମଶାଳା ପ୍ରକଳ୍ପ। 135 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଏହି ଧର୍ମଶାଳା ନିର୍ମାଣ ହେବ। ମେସର୍ସ ଶ୍ରୀଜୀ କୃପା ସଂସ୍ଥାକୁ ମିଳିଲା ଟେଣ୍ଡର। 24 ମାସରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ସେହିପରି IT ପଲିସିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ IT ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। IT କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଶେଷ ପ୍ରୋତ୍ସାହନ ଘୋଷଣା କରାଯାଇଛି। ସ୍ଥାୟୀ ପୁଞ୍ଜିନିବେଶ ନିମନ୍ତେ କମ୍ପାନୀଗୁଡ଼ିକୁ ନିବେଶର 25% ଯୋଗାଇ ଦିଆଯିବ। ଭିତ୍ତିଭୂମିରେ ସ୍ଥାୟୀ ନିବେଶର 30% ଯୋଗ୍ୟ IT ସଂସ୍ଥାକୁ ରିହାତିରେ ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, 17ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ, କ'ଣ ସବୁ ଏ ପ୍ରସ୍ତାବ?
ନିହାତି ଭାବରେ ପୂଜା, ରାଜ୍ୟ କ୍ୟାବିନେଟରେ ଆଜି 17ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଯୋଉ ସବୁ ବୃହତ ପ୍ରକଳ୍ପ ଗୁଡ଼ିକ ରହିଛି ସେ ସମ୍ପର୍କରେ ମଧ୍ୟ ଗୃହକୁ ଅବଗତ କରାଇଛନ୍ତି, ଯେହେତୁ ବିଧାନସଭା ଚାଲିଛି, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ଯଦି ଆପଣ ଦେଖିବେ ତାହେଲେ ରାଜସ୍ୱ ବିଭାଗ ତରଫରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ଗୃହରେ ଅବଗତ କରାଇଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାର ତହସିଲ ଅନ୍ତର୍ଗତ ବରୁଣେଇ ପାହାଡ଼ ପାଦଦେଶରେ 9.685 ଡେସିମିଲ ସରକାରୀ ଜମିକୁ ପାଇକ ବିଦ୍ରୋହ ସ୍ମୃତି ଉଦ୍ଦେଶ୍ୟରେ ପାଇକ ସ୍ମାରକୀ ନିର୍ମାଣ ନିମନ୍ତେ ରାଜ୍ୟ ସରକାର ବିନା ପ୍ରିମିୟମ ବା କାଜୁଆଲିଟି ଭ୍ୟାଲ୍ୟୁରେ ସଂସ୍କୃତି ମନ୍ତ୍ରଣାଳୟକୁ ଦେଇଛନ୍ତି ଏବଂ ଏହାଦ୍ୱାରା 31 କୋଟି 97 ଲକ୍ଷ 62,934 ଟଙ୍କା ରାଜସ୍ୱ ଦେୟ ବାବଦକୁ ଛାଡ଼ କରିବାକୁ ମଧ୍ୟ ପଡ଼ିବ ରାଜ୍ୟ ସରକାର। ଇଏ ଗୋଟେ ବଡ଼ ଘୋଷଣା କୁହାଯାଇପାରେ, ବଡ଼ ନିଷ୍ପତ୍ତି କ୍ୟାବିନେଟ ଯାହାକୁ ଆଜି ଅନୁମୋଦନ ଦେଇଛନ୍ତି ଯେ ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳ ପ୍ରସ୍ତୁତ କରାଯିବ। ତା ସହିତ ଯଦି ଦେଖିବା ତାହେଲେ ଦାଦନ ପ୍ରବଣ ଯୋଉ 4 ଜିଲ୍ଲା ରହିଛି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ତାର 20ଟି ବ୍ଲକ ରହିଛି ଦାଦନ ପ୍ରବଣ ବ୍ଲକ। ନୂତନ ରାଜ୍ୟ କ୍ଷେତ୍ର ଯୋଜନାକୁ ଆଜି ରାଜ୍ୟ କ୍ୟାବିନେଟ ମଞ୍ଜୁର କରିଛନ୍ତି। ଅର୍ଥାତ୍ ଯଦି ଦେଖିବା ତାହେଲେ ଦାଦନ ସମସ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାର ରାଜ୍ୟ କ୍ଷେତ୍ର ଯୋଜନା କୁ ଅନୁମୋଦନ ଦେଇଛନ୍ତି କ୍ୟାବିନେଟରେ। ଏବଂ ଏ ବାବଦରେ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ନରେଗାରେ ଉପକୃତ ହେଉଛନ୍ତି, ନରେଗାରେ ପାଉଛନ୍ତି, ସେମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଅତିରିକ୍ତ ସହାୟତା ଦିଆଯିବ। ଅର୍ଥାତ୍ ଯେଉଁମାନେ ନରେଗାରେ କାମ ପାଉଛନ୍ତି ସେମାନଙ୍କୁ ଅଧିକ ରାଜ୍ୟ ସରକାର ପ୍ରୋତ୍ସାହନ ଦେବେ, ପ୍ରୋତ୍ସାହନ ରାଶି ଯୋଗାଇବେ। ସେଇଭଳି ଭାବେ ଯଦି ଦେଖିବା ତାହେଲେ ଆପଣ ଜାଣିଛନ୍ତି ନିକଟରେ କାଶୀପୁରରେ ଯେଉଁଭଳି ଭାବେ ଝାଡ଼ାବାନ୍ତି ଲାଗି ରହିଛି ଏବଂ ସେଠାରେ ମଧ୍ୟ ଏକାଧିକ ମୃତ୍ୟୁବରଣ କଲେଣି। ସେ ବାବଦରେ ରାୟଗଡ଼ା ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ମଧ୍ୟ 15ଟି ପଞ୍ଚାୟତ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ହେବ। ଏଥିପାଇଁ
ଓକେ, ତ ଏଇଭଳି ଏକାଧିକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ।